ନିଇତି ଭକ୍ତଙ୍କ ଦୁଃସ୍ଥିତି ଦେଖୁଥିଲେ ବି ନିଦାବିଷ୍ଣୁ ପ୍ରଶାସନ। ଏଣେ ଯମ ଯନ୍ତ୍ରଣା ସମ ହେଲାଣି ଜଗା ଦର୍ଶନ।
ଯାହାର ପଇସା ଅଛି ତମେ ପଇସା ଦିଅ, ସେମାନେ ତମେ ଆରାମରେ ଦର୍ଶନ କରିକି ଆସିବ। ତାହେଲେ ଜଣେ ଗୋଟେ ଗରିବ ଲୋକ କ'ଣ ଜଗା ଦର୍ଶନ କରିପାରିବନି? ଏଇ ନୀତି ମୁଁ କହିଲି ଏଇ ଆଇନ ଅନ୍ଧ ନା ତମେ ଚଷମା ଲଗାଇଛ ତ ତମେ ସବୁ ଦେଖୁଛ।
ଛୋଟ ପିଲା, ମହିଳା, ଦିବ୍ୟାଙ୍ଗ ଅବା ବୃଦ୍ଧ କାହାକୁ ବି ନାହିଁ ବ୍ୟାରିକେଡ୍ ଯନ୍ତ୍ରଣାରୁ ତ୍ରାହି। କାଳିଆ ଦର୍ଶନ ଆତୁର ଏ ଭକ୍ତମାନେ କେମିତି ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଭୋକଶୋଷ, ଆଣ୍ଠୁ ଯନ୍ତ୍ରଣା ଓ ଝାଡ଼ା ପରିସ୍ରା ଭଳି ସମସ୍ୟାରେ ଜର୍ଜରିତ ହୋଇ ବ୍ୟାରିକେଡ୍ ଯନ୍ତ୍ରଣାରେ କଲବଲ ହେଉଛନ୍ତି, ଇଏ ଆଜିର ଚିତ୍ର। ହାରାମଣି ଦେବୀ, ବୟସ 70, ଘର କେନ୍ଦୁଝରର ଫକୀରପୁର। କାର୍ତ୍ତିକରେ କାଳିଆକୁ ଟିକେ ଦର୍ଶନ ପାଇଁ ସକାଳ ପହରୁ ଲାଇନରେ ଥିଲେ। ହେଲେ 4 ଘଣ୍ଟା ପରେ ଆଉ ସମ୍ଭାଳି ପାରିଲେନି। ବ୍ୟାରିକେଡ୍ ଭିତରୁ ଥାଇ ଭୋ ଭୋ କାନ୍ଦିଲେ। କେହି ତାଙ୍କୁ ମୁକ୍ତ କର ବୋଲି ଗୁହାରି କରୁଥିଲେ। ଓଟିଭିରେ ଏ ଦୃଶ୍ୟ ଲାଇଭ୍ ଚାଲିଥିଲା, ସାରା ଓଡ଼ିଶା ବି ଦେଖୁଥିଲା।
ଏ ଭିଜୁଆଲ ମନଗଢ଼ା କଥା ନୁହଁ, ଏ ଭିଜୁଆଲ ପୁରା ବାସ୍ତବ ଚିତ୍ର। ଏ ମା ଜଣକ କଣ ପାଇଁ କାନ୍ଦୁଛନ୍ତି, କଣ ପାଇଁ? ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ଆପଣ ଦେଖେଇବେ। ଜଣେ ବି ପୋଲିସ ଭାଇ ଏଠିକି ଆସିକିରି ତାଙ୍କ ଦୁଃଖ ବୁଝିଲେନି।
ତେଣେ ଉପରୁ ନିର୍ଦ୍ଦେଶ ଆସିବା କ୍ଷଣି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ବୃଦ୍ଧାଙ୍କୁ ବ୍ୟାରିକେଡ୍ରୁ ମୁକ୍ତ କରି ମନ୍ଦିରକୁ ଜଗା ଦର୍ଶନ ପାଇଁ ନେଇଥିଲେ।
ଗୋଡ଼ ହାତ ମୋର କଣ ହେଇଗଲାଣି।
କଣ ବ୍ୟବସ୍ଥା କରିଛନ୍ତି ବା କଣ ଦର୍ଶନ ପାଇଁ?
ଦେଖା ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ାକ ଅଛି।
ମରିଯିବ ମଣିଷ।
ଆଉ ମାରି ତ ଏଠି ସବୁ ଜଗିକି ରହିଛନ୍ତି।
ଧରି ଧରି ନେଇକି ଯିବି, ଦର୍ଶନ କରିବି। ଆମେ ତାଙ୍କୁ ଦର୍ଶନ କରେଇକି ଯେମିତି ସୁରକ୍ଷିତରେ ଆଣିକି ଛାଡ଼ିବୁ।
ତେବେ ଭକ୍ତଙ୍କ ବ୍ୟାରିକେଡ୍ ଯନ୍ତ୍ରଣା ଏଇଠି ସରିନି। ଧାଡ଼ିରେ ଛିଡ଼ା ହୋଇଥିବା ଜଣେ ଯୁବତୀ ଅଣନିଶ୍ୱାସୀ ହୋଇ ବେହୋସ ହୋଇଗଲେ। ତାଙ୍କୁ ସ୍ୱାଭାବିକ କରିବାକୁ ନାନା ଚେଷ୍ଟା ସତ୍ତ୍ୱେ ଶେଷରେ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ସେମିତି ପିଲାଛୁଆ ଧରି ଦର୍ଶନ ପାଇଁ ଆସିଥିବା ବାପା ମାଆଙ୍କ ଅବସ୍ଥା ତ କହିଲେ ନ ସରେ। ରାଜ୍ୟ ହୁଅନ୍ତୁ କି ରାଜ୍ୟ ବାହାରର ଭକ୍ତ, ଭିଡ଼ରେ କଲବଲ ହେବା ପରେ କହୁଛନ୍ତି ଆଉ ପୁରୀ ଆସିବୁନି। କେହି କେହି ବ୍ୟାରିକେଡ୍ ପାଖରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଭଗ୍ନ ମନରେ ଫେରି ଯାଇଛନ୍ତି। ସେପଟେ ଜଗନ୍ନାଥ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣାର ଏ ବିକଳ ଚିତ୍ର ଦେଖି ବୁଦ୍ଧିଜୀବୀ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ସିଧା ନିଶାନା କଲେଣି।
हिसाब से जो पहले था वो ठीक था। पहले लोग आते थे, दर्शन करते थे, चले जाते थे। अभी जो नया सिस्टम इन्होंने लॉन्च किया है ना कि मतलब पैक कर दो, आधा आधा एक घंटे एक घंटे कर दो, तो इसका सिस्टम क्या हुआ? मतलब क्या तिरुपति की तरह ये टिकट का करने चाहते हैं क्या?
ଯେଉଁମାନେ ଅନୁଭବ କରୁନାହାନ୍ତି ସେ କଷ୍ଟ ବୁଝିପାରିବେ ନାହିଁ। ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଯେତେବେଳେ ପୂଜା ନୀତି ପାଇଁ ବନ୍ଦ ହେଇଯାଉଛି, ସେମାନେ ଯେଉଁ ଅବସ୍ଥାରେ ପଶିଛନ୍ତି, ପରିସ୍ରାଗାରଟେ ନାହିଁ ପରିସ୍ରା କରିବା ପାଇଁ। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ସ୍ୱତନ୍ତ୍ର ଭାବରେ ବସନ୍ତୁ, ସ୍ୱତନ୍ତ୍ର ଭାବରେ ଲୋକ ମତ ନିଅନ୍ତୁ, ନିର୍ମାଣ କାମ ନିର୍ମାଣ ବାଟରେ ଚାଲିଥାଉ, ଚାରିଦ୍ୱାର ଖୋଲୁ ଏବଂ କୌଣସି ଭାବରେ ଲୋକମାନଙ୍କୁ ଛଡ଼ାଯାଉ। ଯଦି ଏହା ନହେବ ଲୋକ ଅଶାନ୍ତି ହେବେ ଏବଂ ସେ ଅଭିଶାପ ମଧ୍ୟ ସରକାର ମୁଣ୍ଡେଇବେ, ସେ ଅଭିଶାପ ମଧ୍ୟ ପ୍ରଶାସନ ମୁଣ୍ଡେଇବ।
ଏ କଥାକୁ ଆମେ ତ ବହୁତ ଆଗରୁ କହୁଛୁ, 18 ମସିହାରୁ କହୁଛୁ। ପୁରୀରେ ଏତେ ବଡ଼ ଦଙ୍ଗା ହେଲା, ନିଜର ଧାର୍ମିକ ଅଧିକାର ପାଇଁ ଲୋକମାନେ ଫାଇଟ୍ କଲେ। ଚାରିଦ୍ୱାର ଯେଉଁ ରହିଛି, ଧର୍ମ ଅର୍ଥ କାମ ମୋକ୍ଷ, ଗୋଟେ ଧାର୍ମିକ ଅନୁଷ୍ଠାନରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ରୁଲିଂ ଦେଇସାରିଛନ୍ତି। ତା ସତ୍ତ୍ୱେ ଆପଣ ଚାରିଦ୍ୱାର ବନ୍ଦ କରିଛନ୍ତି କେମିତିକା? ତ ତୁରନ୍ତ ଖୋଲନ୍ତୁ, କାହିଁ ଭୟ କରୁଛନ୍ତି? କାହା କଥାରେ ଖୋଲୁନାହାନ୍ତି? ୟାର ଜବାବ ଓଡ଼ିଶା ମାଗୁଛି।
କାଲି ଅଁଳା ନବମୀ ଓ ଆଗକୁ ପଞ୍ଚୁକ ବ୍ରତ, ଆହୁରି ଭକ୍ତ ଆସିବେ। ତେଣୁ ବ୍ୟବସ୍ଥା ନ ସୁଧୁରିଲେ ସ୍ଥିତି ବହୁତ ସାଂଘାତିକ ହେବ। ଏଣେ ଶ୍ରୀମନ୍ଦିର ପ୍ରଶାସନର ସେଇ ପୁରୁଣା ଘୋଷା, ଦର୍ଶନ ଓ ନୀତିକାନ୍ତି ସବୁ ଶୃଙ୍ଖଳିତ ଢଙ୍ଗରେ ଚାଲିଛି।
ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯାଉଛି। ଆଗାମୀ ଦିନରେ ମଧ୍ୟ କେମିତି ପଞ୍ଚୁକରେ ନୀତିକାନ୍ତି ଶୃଙ୍ଖଳିତ ହେବ, ଆମର ପ୍ରଶାସନ ସବୁବେଳେ ସେବକମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କର କେମିତି ଦର୍ଶନ ହେବ ସେ ସମସ୍ତ ବ୍ୟବସ୍ଥା କରାଯାଉଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।